ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ସନ୍ଧ୍ୟା କାର୍ଯ୍ୟକ୍ରମରେ ଆମର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମ। ସାକ୍ଷାତକାର କାର୍ଯ୍ୟକ୍ରମରେ ଆଜିର ଅତିଥି ହେଉଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅନ୍ୟତମ ନାୟକ ଶ୍ରୀ ସଞ୍ଜୟ କୁମାର ମାଝୀ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ସିଧାସଳଖ କଥାବାର୍ତ୍ତା ହେବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅନ୍ୟତମ ନାୟକ ସଞ୍ଜୟ କୁମାର ମାଝୀଙ୍କ ସହିତ। ସଞ୍ଜୟ କୁମାର ଯାତ୍ରା ଜଗତର ଆଗଧାଡ଼ିର ନାୟକ। କୁହନ୍ତୁ ସଞ୍ଜୟ ବାବୁ, ଯାତ୍ରା ପ୍ରତି କାହିଁକି ଆକୃଷ୍ଟ ହେଲେ?
ସର୍ବପ୍ରଥମ ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ପିଲାଦିନ ତ ଗାଁ ଡ୍ରାମାରେ ସବୁ ଅଭିନୟ କରୁଥିଲି। ଅଭିନୟ କରୁ କରୁ ଗୋଟେ ଯାତ୍ରା ପ୍ରତି ମନ ବଳିଗଲା, ପଳେଇ ଆସିଲୁ ଯାତ୍ରାକୁ ଆଉ।
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
16 ବର୍ଷ ହେଇଗଲା।
ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଅଭିନୟ ଆରମ୍ଭ କରିଥିଲେ?
ପ୍ରଥମେ ମୋର ଥିଲା ମୁକ୍ତେଶ୍ୱର ଗଣନାଟ୍ୟ, ଆମର ଯେଉଁ ସ୍ୱରରେ ହେଇଥିଲା, ସେ ପ୍ରତି ପ୍ରଥମ ପାର୍ଟି।
ମୁକ୍ତେଶ୍ୱର ଅପେରା ସ୍ୱର ମହୁମାଣ।
ମହୁମାଣ।
ତାପରେ?
ତାପରେ ସାହାଣୀ, ତାପରେ ପୃଥିବୀ, ତାପରେ ଦ୍ୱାରିକା, ତାପରେ ପାର୍ବତୀ, ତାପରେ ଇଷ୍ଟର୍ଣ୍ଣ ରେଡ୍, ତାପରେ ବିଶ୍ୱ ଦରବାର, ତାପରେ ସ୍ୱର୍ଣ୍ଣମହଲ, ଇନ୍ଦ୍ରଭୁବନ, ତାପରେ କଳିଙ୍ଗ।
ଆପଣ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଜଣେ ଅନ୍ୟତମ ନାୟକ। ଏଠି ସତ୍ୟ ଦାସ ନାୟକ ଭାବରେ ଅଭିନୟ କରୁଛନ୍ତି, ଆପଣ ମଧ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି। ଆପଣଙ୍କ ମନ ଲାଖି ଚରିତ୍ର ଆପଣ ଏଠି ପାଇଛନ୍ତି କି ନାହିଁ?
ବହୁତ ଭଲ ଚରିତ୍ର ମିଳିଛି। ସବୁ ତ ମେଜର ଗୁଡ଼ାକ ବହୁତ ସାଟିସ୍ଫାଏ ବି ଲାଗୁଛି। ନାଟକ ବଢ଼ିଆ ହେଇଛି, ବଢ଼ିଆ ଚରିତ୍ର ଗୁଡ଼ା ପଡ଼ିଛି।
କାହିଁକି ଆପଣ ଅଲଗା ଚରିତ୍ର ଥାଉଁ ଥାଉଁ କାହିଁ ନାୟକ ଚରିତ୍ର କାହିଁକି ଆପଣ ନେଲେ?
ନାୟକ ଯେଉଁ ମୁଁ ଏଠିକି ଆସିଲା ପରେ ପ୍ରଥମେ ଛୋଟ ମୋଟ କ୍ୟାରେକ୍ଟର, ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ଛୋଟ ମୋଟ କ୍ୟାରେକ୍ଟର ଦେଲେ ସମସ୍ତେ ରାଇଟର ଡିରେକ୍ଟର ମାନେ। ସେମାନେ କହିଲେ, ନାଇଁ, ଚେହେରା ତ ସୁନ୍ଦର ଅଛି, ତାହେଲେ ତାଙ୍କୁ ହିରୋ ଦିଆଯାଉ। ସେବେଠୁ ତ ହିରୋ କରି ଆସୁଛି, ସେମାନଙ୍କୁ ପସନ୍ଦ। ତାପରେ ଦର୍ଶକମାନେ ବି ଗ୍ରହଣ କଲେ ନାୟକ ଭାବରେ, ନାୟକ ହେଇକି ଅଛି ଆଉ।
ଦର୍ଶକ ବର୍ତ୍ତମାନ ଦର୍ଶକମାନଙ୍କର ପସନ୍ଦ ସଞ୍ଜୟ କୁମାର ଜଣେ ଆଗଧାଡ଼ିର ଯାତ୍ରା ନାୟକ। ଆପଣଙ୍କ ଅଭିନୟରେ ବି ଦର୍ଶକ ବହୁତ ପ୍ରଶଂସା କରନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ବହୁତ ପ୍ରଶ୍ନ ପଚାରନ୍ତି ଆପଣଙ୍କ ବିଷୟରେ। ଆପଣଙ୍କ ଫୋନ୍ ନମ୍ବର ବି ଆମକୁ ମାଗିଛନ୍ତି। ଆପଣ ଯାତ୍ରାରେ ଆଉ କେତେ ବର୍ଷ ଅଭିନୟ କରିବେ ଭାବିଛନ୍ତି?
ଯେପର୍ଯ୍ୟନ୍ତ ଦର୍ଶକମାନେ ଭଲ ପାଉଥିବେ, ସେତେ ପର୍ଯ୍ୟନ୍ତ ଅଭିନୟ କରିବି। ଯେଉଁଠୁ ଖରାପ ଲାଗିବ ଦର୍ଶକମାନଙ୍କୁ, ସେଇଠୁ ଉହରିଯିବି।
କରୋନା କଟକଣା ପାଇଁ 2 ବର୍ଷ ଯାତ୍ରା ବନ୍ଦ ହେଇଥିଲା। ବର୍ତ୍ତମାନ ଯାତ୍ରା ମଞ୍ଚ ଖୋଲି ଯାଇଛି, କେମିତି ଲାଗୁଛି?
ଏବେ ତ ବହୁତ ଭଲ ଲାଗୁଛି। ସେ ଯେଉଁ 2 ବର୍ଷ ବହୁତ କଷ୍ଟରେ ଯାଇଛି ଜୀବନ, କାହିଁକିନା ପଇସାଟା ମ୍ୟାଟର ନୁହଁ। ଆମର ଲାଇଫ୍ ହେଉଛି ଆମେ ଅଭିନୟ କରିବା, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ଆମର ପେସା। 2 ବର୍ଷ କାଳ ଘରେ ବସିଲୁ, ବହୁତ କଷ୍ଟ ଲାଗିଲା। ଲୋକମାନଙ୍କ ସହିତ ମିଶି ପାରିଲୁନି, ଘରେ ଚୁପଚାପ ରହିଲୁ, ବାହାରକୁ ବାହାରି ହେଲାନି। ଏବେ କିନ୍ତୁ ବହୁତ ଭଲ ଲାଗୁଛି। ଯାହା ହଉ, ଠାକୁରଙ୍କ ଦୟାରୁ ଯାତ୍ରା ଏବେ ଖୋଲି ଯାଇଛି ସମସ୍ତମାନଙ୍କ ପାଇଁ। ଦର୍ଶକମାନେ ବି ଉପଭୋଗ କରୁଛନ୍ତି, ଆମେମାନେ ବି ସେମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଇ ଆସୁଛୁ। ବହୁତ ବଢ଼ିଆ ଲାଗୁଛି।
ଯାତ୍ରା ଆରମ୍ଭରୁ ସେଲିବ୍ରିଟି ମାନେ ଆସି ଯାତ୍ରାରେ ରାଜ କରୁଛନ୍ତି। କ'ଣ ଯାତ୍ରା କଳାକାରମାନଙ୍କର ସେତିକି ଦମ ନାହିଁ ଯେ ଯାତ୍ରା ଦର୍ଶକମାନଙ୍କୁ ଟାଣି ଆଣିବା ପାଇଁ ଯେ ସେଲିବ୍ରିଟି ମାନଙ୍କ ସାହାରା ନେବା ପାଇଁ ପଡୁଛି?
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ଯାତ୍ରା ଦର୍ଶକମାନଙ୍କୁ, ଆମେ ରାତି ସାରା ଯାତ୍ରା କରୁଛୁ, ସେ ଦର୍ଶକମାନେ ରାତି ସାରା ବସିକି ଦେଖୁଛନ୍ତି କେମିତି?
ତାହେଲେ ପ୍ରଥମେ ସେଲିବ୍ରିଟିଙ୍କ ରାଜ କାହିଁକି?
ସେଲିବ୍ରିଟି କେବଳ କେବଳ ପ୍ରହସନ, ଆଉ କିଛି ନୁହଁ। ସେ କିଛି ଦର୍ଶକ ଅଛନ୍ତି, କେବଳ ସେମାନଙ୍କୁ ଦେଖିବା ପାଇଁ ଆସନ୍ତି। 25% କେବଳ ସେମାନଙ୍କୁ ଦେଖିବା ପାଇଁ ଆସନ୍ତି, ନହେଲେ 75% ଲୋକ ଯାତ୍ରା ବସିକି ଦେଖନ୍ତି।
ନା, କିଛି ଦର୍ଶକ ଅଭିଯୋଗ କରନ୍ତି ଯେ ଆଗ ଭଳି ଯାତ୍ରା ନାଟକ ଦର୍ଶକମାନଙ୍କୁ ବାନ୍ଧି ପାରୁନି।
ନାଇଁ, ସେଟା ସତ କଥା। ଆଗରୁ ଯେଉଁଭଳିଆ ନାଟକ ହେଉଥିଲା, ଏବେ ନାହିଁ ସେମିତି କାହାଣୀ କି ନାହିଁ। କାହିଁକି ନା ସେତେବେଳେ ଗୋଟିଏ ରାଇଟର ଗୋଟିଏ ନାଟକ ଗୋଟେ ବର୍ଷ ରିସର୍ଚ୍ଚ କଲା ପରେ ଗୋଟିଏ ନାଟକ ସେ ଦେଉଥିଲା। ବର୍ତ୍ତମାନ ଗୋଟିଏ ରାଇଟର ମାନେ ଗୋଟିଏ ବର୍ଷରେ ପାଞ୍ଚଟା ନାଟକ ଦେଉଛି, ସେ କେଉଁଠୁ ଆଣିବ ଷ୍ଟୋରି? ସେଇଥିପାଇଁ ନାଟକ ଭଲ ହେଉନି।
ବର୍ତ୍ତମାନ ମାନେ ଦର୍ଶକମାନଙ୍କର ଅଭିଯୋଗ, ବର୍ତ୍ତମାନ ଯାତ୍ରା ଫାତ୍ରା ହେଇଛି, ନାଟକ ଫାଟକ ହେଇଛି, ବର୍ତ୍ତମାନ ସର୍କସ ପାର୍ଟି ହେଇଛି ଯାତ୍ରା ପାର୍ଟି।
ନାଇଁ, ଧୀରେ ଧୀରେ କମିଗଲାଣି, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲାଣି। ଥିଲା କିଛି, ଏଇ କିଛି ଦିନ ପୂର୍ବରୁ ଥିଲା, ସେୟା ହେଉଥିଲା। କେବଳ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ନାଟକ ଉପରେ ଗୁରୁତ୍ୱ ନଥିଲା, କେବଳ ଫାଟକ ଉପରେ ଗୁରୁତ୍ୱ ଥିଲା। ଏବେ ଆଉ ସେୟା ନାହିଁ। ଏବେ ପୁଣି ନାଟକକୁ ସମସ୍ତେ ଫେରି ଆସିଲେଣି, ସେମିତି ଆଉ କିଛି ନାହିଁ। ଏବେ ନାଟକ ଦେଖନ୍ତୁ, ମୁଁ ତ କହୁଛି, କଳିଙ୍ଗ ପାଟରେ ଆସିକି ନାଟକ ଦେଖନ୍ତୁ। ଯଦି ନାଟକ ଭଲ ନ ଲାଗିବ, ଆମକୁ କମ୍ପ୍ଲେନ୍ କରନ୍ତୁ।
ହଉ ସଞ୍ଜୟ ବାବୁ, ଆମ ଟିକିଏ କଥା ଚ୍ୟାନେଲ ପାଇଁ ବହୁତ ଦିପଦ ସମୟ ଦିପଦ କହିଲେ, ସମୟ ଦେଲେ। ଆମ ଚ୍ୟାନେଲ ପାଇଁ କ'ଣ କହିବେ?
ବହୁତ ଧନ୍ୟବାଦ ଜଣେଇବି ଟିକେ କଥା ଆଜି ଆସି ମୋ ପାଖରେ ପହଞ୍ଚିଥିବାରୁ, ମୋ ଭଳି କଳାକାର ପାଖରେ। ସବୁ ଦର୍ଶକମାନଙ୍କୁ କହିବି ଟିକେ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ନମସ୍କାର।
ଜୟ ଜଗନ୍ନାଥ, ଜୟ କଳା।